ଆପଣମାନେ ଜାଣନ୍ତି, ଇଲେକ୍ସନ କମିଶନ ମିଟିଂରେ ଇଲେକ୍ସନ କମିଶନ କହିଥିଲେ, ଆପଣ whether you can manage the police in the interest of code of conduct of, ସେ ଜବାବ କରିଥିଲେ, ଆମେ ନିଶ୍ଚିତ ଭାବେ ଏଟା କରିବୁ। ଆଜି ସାରା ଓଡ଼ିଶାରେ ପୁଲିସ ଶାସନ ଚାଲିଛି, ତା ଦେହରେ police administration surpass Election Commission. Election କମିଶନକୁ କୌଣସି ପୁଲିସ ଆଡମିନିଷ୍ଟ୍ରେସନ ମାନୁନାହିଁ। ତେଣୁ ଏଇଟା ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଉନାହିଁ। ଟିଭିରେ ଆପଣ ନ୍ୟୁଜ୍ରେ ଏବଂ ଏଥିରେ ସବୁ ଦେଖାଯାଉଛି ଯାହା ଯାହା ହେଉଛି। ଏଥିରେ Election Commission should decide today, discussing in a meeting with the DG and other SP ଯେ whether further election ଏମାନେ କରିପାରିବେ, ଫ୍ରି ଆଣ୍ଡ ଫେୟାର କରିପାରିବେ କି ନାହିଁ। ଯଦି କରିପାରିବେ ନାହିଁ, ତାହେଲେ ଏ ନିର୍ବାଚନ ଆଉ ଫର୍ଦର ବନ୍ଦ କରିଦିଅନ୍ତୁ, କିମ୍ବା ଯଦି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଯଦି ଥାର୍ଡ ଫ୍ଲୋରର ସର୍ଭେଣ୍ଟ ହିସାବରେ କାମ କରିବେ ଇଲେକ୍ସନ କମିଶନ ନିଜେ ଏବଂ ପୁଲିସ ଯଦି ଇଲେକ୍ସନ କଣ୍ଡକ୍ଟ କରିବ ଏବଂ ଚୋର ନିଜେ ଚୋରି କରିକି ଦୌଡ଼ିକି ଯିବା, ଯାହା ସବୁ ଘଟଣା ଗଣ୍ଡଗୋଳ କରିବା ଲୋକ ଶାସକ ଦଳ କରୁଛି, ଆରେ ଆସିକି ମେମୋରାଣ୍ଡମ୍ ଦେଉଛନ୍ତି ଏବଂ ନିଜେ ସଲାସୁତୁରା ହେଉଛନ୍ତି। ନିଜ ଯେଉଁ ଯାହା ସବୁ ପ୍ରକୃତ କଥା, ପ୍ରକୃତ ସତ୍ୟ ପ୍ରକାଶିତ ଉନ୍ମୋଚିତ ହେଲା ପରେ ଜଣାପଡ଼ିଲା ଯେ Election Commission became toy in hands of the police administration. କିଏ କହିନଥିବେ? Election Commission has become toy in hands of police administration. Either police election କରୁ, ନହେଲେ ଇଲେକ୍ସନ ଯଦି ଠିକ୍ ଭାବେ ନ କରିପାରିବେ, rest of the election should be cancel.
Odisha Pradesh Congress committee ତରଫରୁ ଆଜି ଆମର ଟିମ୍ ଇଲେକ୍ସନ କମିଶନକୁ ସାକ୍ଷାତ କଲୁ। ପାଞ୍ଚଟି ଫେଜ୍ରେ ନିର୍ବାଚନ ହେଉଛି। ଗତକାଲି ଗୋଟିଏ ଫେଜ୍ର ନିର୍ବାଚନ ସରିଛି ଏବଂ ପାଖାପାଖି 200 ଜିଲ୍ଲା ପରିଷଦ ସିଟ୍ରେ ଯେଉଁ ନିର୍ବାଚନ ହେଇଛି ଏବଂ ସେ ନିର୍ବାଚନରେ ଯେଉଁଭଳି ଭାବେ ହିଂସା ଘଟିଛି ସମଗ୍ର ରାଜ୍ୟରେ, ସେଥିପାଇଁ ଆମେ ନିର୍ବାଚନ କମିଶନଙ୍କ ପାଖରେ ଆମେ ଫେରାଦ ହେଲୁ। ପାର୍ଟି ତରଫରୁ ମେମୋରାଣ୍ଡମ୍ ଦେଲୁ ଏବଂ ସମଗ୍ର ରାଜ୍ୟରେ ଯେଉଁ ସ୍ଥିତି ହେଇଛି, ବିଶେଷ କରି କେଉଁଝର ଜିଲ୍ଲା, ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା, ଗଜପତି ଜିଲ୍ଲା, ଏଇଭଳି ଭାବେ ଆପଣ ଦେଖିଛନ୍ତି ସମଗ୍ର ଜିଲ୍ଲାରେ ମ୍ୟାକ୍ସିମମ୍ ଜାଗାରେ ସରକାରୀ ଦଳ, ବିଶେଷ କରି ବିଜୁ ଜନତା ଦଳର ପ୍ରାୟୋଜିତ, ବିଜୁ ଜନତା ଦଳର ପୃଷ୍ଠପୋଷକତା, ତାଙ୍କର ତଳ ଲେବୁଲରେ ୱାର୍କର ମାନେ କୋଉଠି ଭୋଟ ଦଖଲ କରିଛନ୍ତି ତ କୋଉଠି ଭୋଟ ବାକ୍ସ ଦେଇଛନ୍ତି, କୋଉଠି ସରକାରୀ ଅଫିସର ତାଙ୍କର ମୁଖସାକ୍ଷୀ ପାଲଟିଛନ୍ତି ସେଠି। ବିଶେଷ କରି ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, କେନ୍ଦୁଝର ଜିଲ୍ଲାର ରାମଚନ୍ଦ୍ରପୁର ବ୍ଲକର, ଘସିପୁରା ବ୍ଲକର ରାମଚନ୍ଦ୍ରପୁର ଜିପିର ବଡ଼ ପଦୁନା 7, 8, 9, 10, 11, 12, 13, ସେଠି ପୋଲିସ ପ୍ରଶାସନ ଅଛି, ପାଖରେ ଥାନା ଅଛି, ପୋଲିସ ଆଡମିନିଷ୍ଟ୍ରେସନ ସହିତ ସରକାରୀ ପ୍ରଶାସନ ମାନେ ଅଛନ୍ତି। ତାଙ୍କ ଉପସ୍ଥିତିରେ ପ୍ରଦୀପ୍ତ ସାହୁ, ବିଶେଷ କରି ସିଏ ସେଠି ଭୋଟ ରିଗିଂ କଲେ। ତାଙ୍କର କିଛି ଯିଏକି ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ କୌଣସି ପୋଲିସ ଆଡମିନିଷ୍ଟ୍ରେସନ ଏଥିପାଇଁ କର୍ଣ୍ଣପାତ ହେଲାନି କିମ୍ବା ନିର୍ବାଚନ କମିଶନ ଯାହାକୁ ସବୁ ଡେପୁଟ କରିଛନ୍ତି, ସେମାନେ କର୍ଣ୍ଣପାତ କଲେନି। ଠିକ ସେଇଭଳି ଭାବେ ଯାଜପୁର ବ୍ଲକରେ ଆପଣ ଦେଖିଛନ୍ତି ପାଞ୍ଚଟି ପଞ୍ଚାୟତ, ସେ ରୁଦ୍ରପୁର କୁହନ୍ତୁ, ଝାଲପଡ଼ା କୁହନ୍ତୁ, ସୁଜନପୁର କୁହନ୍ତୁ କି ଜାହାନପୁର କୁହନ୍ତୁ, ସେଠି ମଧ୍ୟ ପାଞ୍ଚଟା ପଞ୍ଚାୟତରେ ଏଇଭଳି ଭାବେ ହେଇଛି। ବିଶେଷ କରି ଆଉ ଗୋଟେ କଥା, ଗତକାଲି ଆପଣ ଦେଖିଛନ୍ତି ଗଜପତି ଜିଲ୍ଲାରେ ଯିଏ ଥିଲେ, ଗଜପତି ଜିଲ୍ଲାରେ ପିଡି ଡିଆରଡିଏ ନିଜେ ତାକୁ ଦେଖୁଛନ୍ତି, ସାଧାରଣ ଲୋକମାନେ ତାକୁ ଅଟକେଇ ରଖୁଛନ୍ତି। ଯୋଉ ଟାଇପର ହେଇଛି, କଣ ଚାଲିଛି ରାଜ୍ୟରେ କିଏ ନ ଜାଣିଛି। ଘସିପୁରାରେ ପ୍ରତ୍ୟେକ ବର୍ଷ ନିର୍ବାଚନୀ ହିଂସା ହୁଏ। ନିର୍ବାଚନୀ ପୂର୍ବରୁ କୋଉମାନେ ହିଂସା କରନ୍ତି ଘସିପୁରାରେ, କଣ ଜାଣିନି ପୋଲିସ ଆଡମିନିଷ୍ଟ୍ରେସନ? କଣ ଜାଣିନାହାନ୍ତି ନିର୍ବାଚନ କମିଶନ? ଘସିପୁରାରେ ଯୋଉମାନେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଥିଲେ, ତାଙ୍କୁ କାହାର ପୃଷ୍ଠପୋଷକତା? ବିଜୁ ଜନତା ବିଜେଡିର ଆସୁଛି ଡିମାଣ୍ଡ କଣ ଶୁଣିବେ। ବିଜେଡିର ଯିଏ ବିଧାୟକ ଅଛନ୍ତି ଏବଂ ତାଙ୍କ ପୁତ୍ର, ବିଜେଡିର ବିଧାୟକ ଏବଂ ତାଙ୍କ ପୁତ୍ରଙ୍କ ପୃଷ୍ଠପୋଷକତାରେ ତାଙ୍କର ଯୋଉମାନେ ପାଳିତ ଅଛନ୍ତି, ବିଶେଷ କରି ସରପଞ୍ଚ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେଇମାନେ ଡେ ବ୍ରଡ ଲାଇଟ୍ରେ ଏଇଭଳି ଭାବେ ଯଦି କାଣ୍ଡ କରନ୍ତି, କଣ ତାଙ୍କର ଅତୀତ ଇତିହାସ କେହି ଜାଣିନାହାନ୍ତି? କେତେ କ୍ରିମିନାଲ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି? ଯୋଉମାନେ କ୍ରିମିନାଲ କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନେ ଯେତେବେଳେ ଯାଇକି ରହିବା କଥା କେନ୍ଦୁଝର ଜେଲରେ, ସେମାନେ କେମିତି ଆରାମସେ ଘସିପୁରାରେ ବୁଲି ପାରିଲେ, ତାହା ମଧ୍ୟ ଆମେ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଏବଂ ନିର୍ବାଚନ କମିଶନ ନିଜେ ଘସିପୁରାର ରାମଚନ୍ଦ୍ରପୁର ବ୍ଲକର ବଡ଼ପଦନାର 7, 8, 9, 10, 11, 12, 13ରେ ଯାହା ହେଇଛି, ସେ ଘଟଣାରେ ଯିଏ ଦୋଷୀ ତାକୁ ଇମିଡିଏଟ ଆରେଷ୍ଟ କରାଯାଉ ଏବଂ ଜେଲରେ ଭର୍ତ୍ତି କରାଯାଉ। ଯଦି ଏମାନଙ୍କୁ ଇମିଡିଏଟ ଆରେଷ୍ଟ କରିକି ଜେଲରେ ଭର୍ତ୍ତି ନ କରାଯାଏ, ଆ ପରେ ଯୋଉ ପାଞ୍ଚଟି ଅଛି, ଚାରୋଟି ଫେଜର ନିର୍ବାଚନ, ସିଏ ମଧ୍ୟ ଅବାଧ ଓ ମୁକ୍ତ ନିର୍ବାଚନ ହେଇପାରିବନି। କାରଣ ଯୋଉମାନେ ଅପରାଧୀ ଭାବୁଛନ୍ତି, ସେମାନେ ଭାବିବେ ରାଜ୍ୟ ପ୍ରଶାସନ ଆମ ପକେଟରେ, ରାଜ୍ୟ ଇଲେକ୍ସନ କମିଶନ ଆମ ପକେଟରେ, ରାଜ୍ୟ ପୋଲିସ ପ୍ରଶାସନ ଆମ ପକେଟରେ। ସେଥିପାଇଁ ରାଜ୍ୟରେ ଅବାଧ ଓ ନିରପେକ୍ଷ ନିର୍ବାଚନ କରିବାକୁ ହେଲେ ନିର୍ବାଚନ କମିଶନ ତ୍ୱରିତ ପଦକ୍ଷେପ ନିଅନ୍ତୁ ଏବଂ ତୁରନ୍ତ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ।